ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ପାଇଁ ବାରମ୍ବାର ପରାମର୍ଶ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି। କିନ୍ତୁ ଦୁର୍ଭାଗ୍ୟର କଥା ଯେ ନିଜ ଦଳର ସାଂସଦମାନେ ଏହି ନିୟମକୁ ପାଳନ କରୁନାହାନ୍ତି। ସାମାଜିକ ଦୂରତା ନିୟମ ଭାଙ୍ଗି ଅଡୁଆରେ ପଡ଼ିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଦଳୀୟ ନେତା ଜଗନ୍ନାଥ ପ୍ରଧାନଙ୍କର ମାନଭଞ୍ଜନ ପାଇଁ ତାଙ୍କ ବାସଭବନକୁ ଯାଇଥିବା ବେଳେ ସାମାଜିକ ଦୂରତା ନିୟମ ପାଳନ କରିନଥିଲେ ଅପରାଜିତା। ସୋସିଆଲ ମିଡିଆରେ ଦଳୀୟ କର୍ମକର୍ତ୍ତାଙ୍କ ଗହଣରେ ଅପରାଜିତାଙ୍କର ଫଟୋ ଭାଇରାଲ ହେବା ପରେ ସାଂସଦଙ୍କ ପାଇଁ ବଢ଼ିଛି ଅଡୁଆ। କୋଭିଡ ଗାଇଡଲାଇନ ପାଳନ କରିନଥିବାରୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁରେ କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି ଭୁବନେଶ୍ୱର ବିଜେପି ନଗରର ଯୋଗେଶ ଚନ୍ଦ୍ର ଜେନା ଏବଂ ବମିଖାଲ ଅଞ୍ଚଳର ମଲିକ ସମିମ ଅକ୍ତର। ଦୁହେଁ ଏତଲାରେ ଦର୍ଶାଇଛନ୍ତି ଯେ ଭୁବନେଶ୍ୱର ସାଂସଦ ବାହାରୁ ଆସି ସିଧାସଳଖ ଦଳୀୟ କର୍ମକର୍ତ୍ତାଙ୍କ ସହ ମିଶିଥିଲେ ଏବଂ ନିଜ ଘରେ ଜନ୍ମଦିନ ଉତ୍ସବ ପାଳନ କରିଥିଲେ। ଦଳୀୟ କର୍ମୀଙ୍କ ସହ ସେଲ୍ଫି ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। କର୍ମକର୍ତ୍ତାଙ୍କ ସହ ଆଲୋଚନା ବେଳେ ମୁହଁରେ ମାସ୍କ ମଧ୍ୟ ପିନ୍ଧିନଥିଲେ ସାଂସଦ। କୋଭିଡ ଗାଇଡଲାଇନ ଭଙ୍ଗ ଅଭିଯୋଗରେ ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏତଲାରେ ଅନୁରୋଧ କରିଛନ୍ତି ଦୁଇ ଅଭିଯୋଗକାରୀ ଯୋଗେଶ ଏବଂ ମଲିକ। ସେପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ଦଳର 21 ଜଣଙ୍କଠାରୁ ଫାଇନ୍ ଆଦାୟ କରିଛି ପୋଲିସ।